କରୋନା ଭାଇରସର ଚେନ୍କୁ ଭାଙ୍ଗିବା ପାଇଁ ରାଜ୍ୟ ସରକାର 11ଟି ଜିଲ୍ଲାକୁ ପ୍ରତି ଶନିବାର ଓ ରବିବାର ସଟ୍ଡାଉନ୍ ଘୋଷଣା କରିଛନ୍ତି। ଆଉ ଗଞ୍ଜାମ ଜିଲ୍ଲାରେ ସଟ୍ଡାଉନ୍‌ର ପ୍ରଭାବ ଦେଖିବାକୁ ମିଳିଛି। ବ୍ରହ୍ମପୁରର ପ୍ରମୁଖ ଛକ ଓ ପ୍ରବେଶ ପଥଗୁଡ଼ିକରେ ପୋଲିସ ପକ୍ଷରୁ କଡ଼ାକଡ଼ି ଭାବେ ଚେକିଂ କରାଯାଇଛି। ସେପଟେ ଆବଶ୍ୟକ ଯାତ୍ରୀ ଆସିନଥିବା ଯୋଗୁଁ ବ୍ରହ୍ମପୁର ସିଟି ବସ୍ଷ୍ଟାଣ୍ଡରୁ ଆଜି ଗୋଟିଏ ବି ବସ୍ ଚଳାଚଳ କରିପାରିନାହିଁ।
ବ୍ରହ୍ମପୁର ସହରରେ ଦେଖିବାକୁ ମିଳିଛି ସଟ୍‌ଡାଉନ୍‌ର ପ୍ରଭାବ। ସମସ୍ତ ସାହି ଗଳିରୁ କେହି ଘରକୁ ବାହାରକୁ ବାହାରୁନଥିବା ଦେଖିବାକୁ ମିଳିଛି। ସହରର ପ୍ରମୁଖ ଛକ ଏବଂ ପ୍ରବେଶ ପଥଗୁଡ଼ିକରେ ପୋଲିସ ପକ୍ଷରୁ କରାଯାଇଛି କଡ଼ାକଡ଼ି ଯାଞ୍ଚ। ଯେଉଁମାନେ ମୋଟରସାଇକେଲ କିମ୍ବା କାରରେ ଯାଉଛନ୍ତି, ପୋଲିସ ସେମାନଙ୍କର ପରିଚୟ ପତ୍ର ଯାଞ୍ଚ ପରେ ଯିବାକୁ ଅନୁମତି ଦେଉଛି। ବିନା କାରଣରେ ସହରରେ ବୁଲୁଥିବା ବ୍ୟକ୍ତିଙ୍କ ଗାଡ଼ି ସିଜ୍ ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପୋଲିସ। ସେହିପରି ମେଡିସିନ ଦୋକାନକୁ ଛାଡ଼ିଦେଲେ ସହରର ଅନ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ସେପଟେ ସଟ୍‌ଡାଉନ୍ କଟକଣାକୁ ନ ମାନି ବିଭିନ୍ନ ଖେଳ ପଡ଼ିଆରେ କିଛି ଲୋକ ବ୍ୟାୟାମ କରିବା ସହ କ୍ରିକେଟ ଖେଳୁଥିବା ଦେଖିବାକୁ ମିଳିଥିଲା।
ନିୟମ ତ ପାଳନ କରୁଛି ସାର୍, ସେଥିପାଇଁ ନିୟମ ପାଳନ ହେଲେ ତା ବୋଲି ତ ବସ୍ ଚାଲିବା ପାଇଁ ମାନେ ସରକାର ବି ମାନେ ପରମିସନ୍ ଦେଇଛନ୍ତି ନା, ହେଲେ ପ୍ରବାସୀ ଲୋକମାନେ ନେବା ପାଇଁ ଦେଇଛନ୍ତି, ସେଥିପାଇଁ ଆମ ଗାଡ଼ି ବି ସେଇଠି ଅଛି, ସେଥିପାଇଁ ଯିବାକୁ ପଡ଼ୁଛି, ନହେଲେ ତ ଯିବାର କିଛି ଆବଶ୍ୟକ ନଥାନ୍ତା ନା।
ଭାରତବର୍ଷରେ ଯେପରି କରୋନାର ମହାମାରୀ ସମସ୍ୟା ହେଲାଣି, ଆପଣମାନେ ଦେଖୁଛନ୍ତି, ଲୋକମାନଙ୍କୁ ସଚେତନ ରହିବା ଦରକାର। ସରକାର ଯେଉଁ ଷ୍ଟେପ୍ ନେଇଛି ତାଙ୍କୁ ଧନ୍ୟବାଦ ଦେଇ ମୁଁ ଏହିପରି 5 ଦିନ ତୁମକୁ ଟାଇମ୍ ମିଳୁଛି, 5 ଦିନରେ ତୁମେ ଘରେ ସାମାନ ଆଣି ଘରେ ରଖିପାରିବ। ଆଉ ସାଟରଡେ ସଣ୍ଡେ ନିହାତି ସରକାରଙ୍କ ନିୟମକୁ ମାନିବା ଆବଶ୍ୟକ।
କମ୍ ସଂଖ୍ୟକ ଯାତ୍ରୀ ଯୋଗୁଁ ସିଟି ବସ୍ଷ୍ଟାଣ୍ଡରୁ ଗୋଟିଏ ବି ବସ୍ ଗଡ଼ିପାରିନାହିଁ। ଫଳରେ ବସ୍ଷ୍ଟାଣ୍ଡରେ ପଡ଼ି ରହିଛନ୍ତି କିଛି ଯାତ୍ରୀ। ଦୋକାନ ବଜାର ବନ୍ଦ ଯୋଗୁଁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି।
ଆନ୍ଧ୍ରପ୍ରଦେଶ ଯାଇଥିଲି, କାମ କରିବାକୁ ଯାଇଥିଲି। କାମ କରିବାରୁ ସେନୁ ଫେରିଲୁ। ବିଜୟୱାଡ଼ାରେ ରାତିରେ ରହିଲୁ। ବଜାର ବନ୍ଦ ଥିଲା। ନିଜେ ପାଉରୁଟି ବିସ୍କୁଟ ଧରିଥିଲି ଖାଇବା ଲାଗି। ଏହା ବ୍ୟବସ୍ଥା ହେଇଛି।
ଆମେ ରେଡ଼ି ହେଇକି ଅଛୁ ଆଜ୍ଞା। ଲୋକ ଆସିଲେ ଆମକୁ ଯିବାକୁ କ'ଣ ଅଛି? ଲୋକ ଆସିନାହାନ୍ତି, ଲୋକଙ୍କ ଟିକେ ମନରେ ଭୟଭୀତ ହେଇଛି, ଲୋକ ଆସିନାହାନ୍ତି, ଆସିଲା ପରେ ଯିବୁ। ଆଉ ବର୍ତ୍ତମାନ ତ 2 ଜଣ 3 ଜଣ ପଚାରିଛନ୍ତି ଆମକୁ, ଭଞ୍ଜନଗର ଗାଡ଼ି ଯିବ କି? ତ ଦେଖୁ ଗାଡ଼ିର ଗାଡ଼ି ଚାଲିଲେ କ'ଣ, ଗାଡ଼ିର ତ ତେଲ ପଇସା ହେବାର ଅଛି ନା।
ଜୁନ୍ ମାସରେ ପ୍ରତି ଶନିବାର ଓ ରବିବାରକୁ ସଟ୍‌ଡାଉନ୍ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଆଉ ଦ୍ୱିତୀୟ ସପ୍ତାହର ପ୍ରଥମ ଦିନର ସଟ୍‌ଡାଉନକୁ ଲୋକେ ପାଳନ କରିବା ସହ ସଚେତନ ହୋଇ ନିଜ ଘରେ ରହିଥିବା ଦେଖିବାକୁ ମିଳିଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।